ଜୁନାଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତୁଳେଶ୍ୱର ନାୟକ, ତାଙ୍କ ନାଁରେ ଦୁଇଟି ଅପରାଧିକ ମାମଲା ରହିଛି। ଜିଲ୍ଲାପାଳ ଅଫିସ ଘେରାଉକୁ ନେଇ ଭବାନୀପାଟଣାର ଥାନାରେ ଆଇପିସିର 143, 341, 283, 149, 174 ଧାରା ଅଧୀନରେ ମାମଲା ରହିଛି। 13/12/2022ରେ ଏଫଆଇଆର୍ ହୋଇଥିଲା। ଏଫଆଇଆର୍ ନମ୍ବର ରହିଛି 0511। ଏହି ମାମଲାରେ ଚାର୍ଜ ଫ୍ରେମ୍ ହୋଇସାରିଛି। ଭବାନୀପାଟଣା ଏସ୍ଡିଜେଏମ୍ରେ ମାମଲା ବିଚାରାଧୀନ ଅଛି। ସେହିଭଳି ବେଆଇନ ଭାବେ ଏକାଠି ହୋଇ ରେଳରୋକ କରିବାକୁ ନେଇ ତୁଳେଶ୍ୱରଙ୍କ ନାଁରେ ଟିଟଲାଗଡ଼ ଥାନାରେ ଆଉ ଗୋଟିଏ ମାମଲା ରହିଛି। 23/3/2016 ତାରିଖରେ ଏଫଆଇଆର୍ ହୋଇଥିଲା। ଏଫଆଇଆର୍ ନମ୍ବର ରହିଛି 13/2016, 13/2016। ଏଥିରେ ଆଇଆର୍ ଆକ୍ଟର 143, 341, 283, 149, 174 ଧାରା ଲାଗିଛି। ଏହି ମାମଲାରେ ମଧ୍ୟ ଚାର୍ଜ ଫ୍ରେମ୍ ହୋଇସାରିଛି। ଟିଟଲାଗଡ଼ ଏସ୍ଡିଜେଏମ୍ କୋର୍ଟରେ ମାମଲା ବିଚାରାଧୀନ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଲଢ଼ୁଥିବା କୌଣସି ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ତାର ତଥ୍ୟ ସେମାନେ ଗଣମାଧ୍ୟମରେ ସୂଚିତ କରୁଛନ୍ତି।